ମୁମ୍ବାଇରେ ଜୈନ ସମ୍ପ୍ରଦାୟ ସଦସ୍ୟଙ୍କ ବିଶାଳ ବିକ୍ଷୋଭ। ତୀର୍ଥରାଜ ସମ୍ମେଦ ଶିଖରଜୀ ପୀଠ ଓ ପରସନାଥ ପର୍ବତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ନେଇ ଝାଡ଼ଖଣ୍ଡ ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ। ଆଜି ମୁମ୍ବାଇରେ ହୋଇଛି ବଡ଼ ଧରଣର ରାଲି। କିଛିଦିନ ଧରି ଏ ପ୍ରସଙ୍ଗକୁ ନେଇ ରାଜଧାନୀ ଦିଲ୍ଲୀ ସମେତ ଅନ୍ୟାନ୍ୟ ସ୍ଥାନରେ କରାଯାଇଛି ବିକ୍ଷୋଭ। ଗୁଜରାଟ ସ୍ଥିତ ପାଲିତାନା ମନ୍ଦିରରେ ଘଟିଥିବା ଭଙ୍ଗାରୁଜା ଘଟଣାକୁ ବିରୋଧ କରି ଏହି ଶୋଭାଯାତ୍ରା ହୋଇଛି। ଜୈନାବଲମ୍ବୀ ଅଭିଯୋଗ କରୁଛନ୍ତି, ଶ୍ରୀ ସମ୍ମେଦ ଶିଖରଜୀ ସ୍ଥଳ ହେଉଛି ଜୈନ ଧର୍ମାବଲମ୍ବୀମାନଙ୍କ ଏକ ଐତିହାସିକ ପବିତ୍ର ସ୍ଥଳ। ଝାଡ଼ଖଣ୍ଡର ଗିରିଡିହ ଜିଲ୍ଲା ପରସନାଥ ପର୍ବତରେ ରହିଛି ସମ୍ମେଦ ଶିଖରଜୀ ସ୍ଥଳ। ଜୈନ ଧର୍ମାବଲମ୍ବୀଙ୍କ ଦାବି ଅନୁସାରେ ଏହି ପର୍ଯ୍ୟଟନ ସ୍ଥଳକୁ ଇକୋ ଟୁରିଜିମ୍ କାର୍ଯ୍ୟକଳାପରୁ ବାଦ୍ ଦେବା ଲାଗି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ କେନ୍ଦ୍ର ପରିବେଶ ମନ୍ତ୍ରାଳୟ। ତେବେ ଗୁଜରାଟର ପାଲିତାନାରେ ବେଆଇନ ଖଣି କାର୍ଯ୍ୟ ଏବଂ ମଦ ବିକ୍ରି ବନ୍ଦ ଲାଗି ମୁମ୍ବାଇରେ ବିକ୍ଷୋଭ କରିଛନ୍ତି ଜୈନ ଧର୍ମାବଲମ୍ବୀ। ଏହା ଏକ ଐତିହାସିକ ସ୍ଥଳ ହୋଇଥିବାରୁ ତାହାର ପବିତ୍ରତା ବଜାୟ ରଖିବା ଜରୁରୀ, ଏନେଇ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକାରୀ ମଧ୍ୟ ଦାବି କରିଛନ୍ତି। ଜୈନ ଧର୍ମାବଲମ୍ବୀଙ୍କ ବିକ୍ଷୋଭକୁ ନେଇ ମୁମ୍ବାଇର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।
तीर्थंकर की निर्वाण भूमि है, तो आस्था का कहीं ना कहीं हमको पर्यटन क्षेत्र नहीं चाहिए। जो जैन धर्म की मान्यता, उसके हिसाब से ही पूरा काम हो, बस हम वो चाहते हैं।
शिखर जी को पर्यटन विभाग से बचाना है। सम्मेद शिखर जी अनादिकाल से शाश्वत भूमि है, वो भूमि रहेगी, इसीलिए भव्य आयोजन किया है। पूरे मुंबई शहर से लोग, महाराष्ट्र से लोग और आज यहाँ 1 लाख से अधिक लोग यहाँ इकट्ठे होंगे और सभी कार्यकर्ता ने मिलकर आज यहाँ आयोजन किया है।
तो सिर्फ जैन समाज का ये संघर्ष नहीं है, पूरे हिंदुस्तान का संघर्ष, पूरे हिंदू समाज का संघर्ष है। इसके लिए पूरा हिंदू समाज साथ में है। मुझे लगता है संबंधित लोगों ने इनकी मांगे माननी चाहिए।